ଭିଡ଼ିଓ ବନ୍ଦ କରନା ରେ।
ବଣ କୁଇନ୍, ବଣ କୁଇନ୍।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଭିଡ଼ିଓ ରହିବ ଜଙ୍ଗଲ ଭିତରେ ମଙ୍ଗଲ। ବର୍ତ୍ତମାନ ମୁଁ ଜଙ୍ଗଲ ଭିତରକୁ ଯାଇଥିଲି ଭିଡ଼ିଓ ବନେଇବା ପାଇଁ, ମୋତେ ସାପ ଗୋଡ଼େଇଲା। ମୋତେ ଡର ଲାଗୁଛି ଜଙ୍ଗଲ ଭିତରକୁ ଯିବା ପାଇଁ, ଏମାନଙ୍କୁ କେମିତି ଡର ନ ଲାଗୁଛି କୋଉମାନଙ୍କୁ? ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
କଥା ହବ, ଏଇଟା କଥା ହେବା ଜାଗା କି?
ଏଇ ଭିଡ଼ିଓ ଆପଣମାନେ ଦେଖିଲା ପରେ ଆପଣ ନିଜେ ଚିନ୍ତା କରନ୍ତୁ, ବାପ ମା ମାନେ ପୁରା ନିଶ୍ଚିନ୍ତରେ ଅଛନ୍ତି, ଯାହାକି ମୋ ଝିଅ ଯାଇଛି ପାଠ ପଢିବା ପାଇଁ କଲେଜ।
ଜାଣିଛନ୍ତି ନା?
ଝିଅ ପାଠ ପଢୁଛି ନା ଜଙ୍ଗଲ ଭିତରେ ପାଠ ପଢୁଛି, ସେଟା କୌଣସି ବାପା ମାଙ୍କୁ ଜଣା ନାହିଁ।
ବଣ କୁଇନ୍, ବଣ କୁଇନ୍।
ଦେଖି ଦିଅନ୍ତୁ ଭଲ ଭାବରେ।
ବାବାଙ୍କ ସହିତ ଆମକୁ ଟିକେ କଥା ହବ କର।
ଆମ ଟିକେ କଥା ହବୁ, କାହିଁକି ନା ଏଇଟା ଭଲ।
ତ ଦେଖନ୍ତୁ ସାଙ୍ଗମାନେ, ଝିଅର ଏତେ ମୁହଁ ଟାଣ, କୁହନ୍ତିନି ଚୋର ମୁହଁ ଟାଣ, ଯାଇକି ଜଙ୍ଗଲ ଭିତରେ ଖେଳ କରୁଛି, ଫିର ବି ସେ ଝିଅ କହୁଛି ଆଉ ସେ ପୁଅ ବି କହୁଛି, ଝିଅର ବାପା ମା ମାନେ ଜାଣିଛନ୍ତି ମୋ ଝିଅ କଲେଜକୁ ପାଠ ପଢିବାକୁ ଯାଇନି, ଜଙ୍ଗଲକୁ ପାଠ ପଢିବାକୁ ଯାଇଛି।
ତମେ ଯାଅ।
ଭିଡ଼ିଓ ବନ୍ଦ କରନା ରେ।
ବଣ କୁଇନ୍, ବଣ କୁଇନ୍।
ବୁଝିପାରିଲେ ତ ସାଙ୍ଗମାନେ, ଯୋଉମାନେ ଭିଡ଼ିଓ ବନାଉଛନ୍ତି ସେମାନେ କହୁଛନ୍ତି ବଣ କୁଇନ୍। ଏହାର କହିବାର ଅର୍ଥ କ'ଣ ଆପଣମାନେ ଜାଣିଥିବେ। ଇନଷ୍ଟା କୁଇନ୍ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଭିଡ଼ିଓ ଗୁଡ଼ା କେମିତି ଭାଇରାଲ ହେଇ ଚାଲିଥିଲା। କିଏ ଜସ୍ମିନ ତେଲ, ଅର୍ପିତା, ପ୍ରିୟଙ୍କା ସନୁ, ଏଇଭଳି କେତୋଟି 10ଟା 12ଟା ଭିଡ଼ିଓ ଝିଅମାନଙ୍କର ଭାଇରାଲ ହେଇ ଚାଲିଥିଲା ଇନଷ୍ଟା କୁଇନ୍ ମାନଙ୍କର। ସେଥିପାଇଁ ସେମାନେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି କହିଲେ କି ଏମାନେ ଇନଷ୍ଟା କୁଇନ୍ ନୁହଁ, ବଣ କୁଇନ୍। ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ଏତିକିରେ ପଳେଇ ଯାଆନ୍ତୁ ନାହିଁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଏଇ ଭିଡ଼ିଓଟିକୁ ଦେଖିଦିଅନ୍ତୁ।
ଉଠ, ତମେ ଡରୁଛ କାହିଁକି?
ହେ, ଇଏ କି
ଦେଖିପାରିଲେ ତ ଆପଣମାନେ? ଡରୁଛ କ'ଣ ପାଇଁ?
ବାପରେ, କି ଶକ୍ତି ରେ ତାର!
ସେ ଟୋକା ପୁରା ଡରିକି ପ୍ୟାଣ୍ଟରେ ମୁତି ପକେଇଲାଣି। ସେ ଝିଅ ଟୋଟାଲ ଭୟ ନାହିଁ, ଯାହାକି ସେ ଟୋକାକୁ କହୁଛି ତୁମେ ଡରୁଛ କ'ଣ ପାଇଁ? ସେ ଝିଅର ବହୁତ ସାହସ ମାନିବାକୁ ପଡ଼ିବ, ଯାହାକି ଏଇଭଳିଆ କିଛିଟା ଝିଅମାନଙ୍କ ପାଇଁ କିଛିଟା ବାପା ମାଆଙ୍କର ଇଜ୍ଜତ ମହତ ମୁଣ୍ଡକୁ ତଳକୁ ନେଇକି ଚାଲୁଛନ୍ତି। ଯେଉଁଭଳି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଇନଷ୍ଟା କୁଇନ୍ ମାନଙ୍କର ଭିଡ଼ିଓ ଭାଇରାଲ ଚାଲିଥିଲା, ତାଙ୍କ ଭିତରେ ଇଏ ଗୋଟେ ଥିଲା। ସେମାନେ ଅୟକୁ ଯାଉଥିଲେ, ଲଜ ଯାଉଥିଲେ, ହୋଟେଲ ଯାଉଥିଲେ, ଘର ଭଡ଼ା ନେଇକି ବି ଖେଳ କରୁଥିଲେ। ଏମାନେ ଜଙ୍ଗଲ ଭିତରେ ଖେଳ କରୁଛନ୍ତି। ଏମାନେ ଜାଣିଛନ୍ତି ସେମାନେ ସେଠି ଧରା ପଡୁଛନ୍ତି, ଭିଡ଼ିଓ କରୁଛନ୍ତି, ଏଠି କେହି ଭିଡ଼ିଓ ବନେଇବାର ନାହାନ୍ତି, ଆମେ ପୁରା ସୁରୁଖୁରୁରେ ଖେଳ କରିବା। ଇଏ ବେଲଜ୍ଜାଣୀ ବେହିଆଣୀ ଝିଅ, ଲଜ୍ଜା ସରମ ନାହିଁ, କୋଉ ଭଳିଆ କଥାବାର୍ତ୍ତା କରୁଛି। ମୁଁ ତ ହେଇଥିଲେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନେଇବା ବଦଳରେ ମୁଁ ସେମାନଙ୍କୁ ଆଗେ ଢୋ ଢା କନ ଭଳିଆ ଶିଖିଥାନ୍ତି। ତାପରେ ସେ ଭାବିଥାନ୍ତେ ଟୋଟାଲ ସେ କାମ କରିବା ପାଇଁ ସେମାନଙ୍କର ମନ ହେଇନଥାନ୍ତା।
क्या बात, ये बात है।
ଏମାନଙ୍କୁ ତ ବାପା ମା ମାନେ ପୁରା ଲାଇସେନ୍ସ ଦେଇ ଦେଇଛନ୍ତି କଲେଜର ପାଠ ପଢିବାକୁ ନୁହଁ, ଜଙ୍ଗଲରେ ପାଠ ପଢିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଲମ୍ବା କରିବି ନାହିଁ, ଏତିରେ ଭିଡ଼ିଓଟି ଶେଷ କରୁଛି। ଏଇ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ବହୁତ ଜଲ୍ଦି ଆଉ ଗୋଟେ ଅଲଗା ପ୍ରକାର ଭିଡ଼ିଓ ଆସୁଛି, ରୋଷ୍ଟିଂ ଭିଡ଼ିଓ, କମେଡି ଭିଡ଼ିଓ ମୁଁ ନେଇକି ଆସୁଛି। ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରନ୍ତୁ। ଏଥିରେ ଭିଡ଼ିଓଟି ଶେଷ କରୁଛି। କିଛି ଭୁଲ କହିଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।